ଆମେ ଲାଷ୍ଟ 4 ମନ୍ଥସରେ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଥିଲା। ସେ କ୍ରାଇମ୍ ଡ୍ରାଇଭ୍ରେ ଭଲ ରିଜଲ୍ଟ ବାହାରିଛି। ସେ ରିଜଲ୍ଟସ୍ ଉପରେ ମୁଁ ଟିକେ ଫୋକସ୍ କରିବାକୁ ଚାହୁଁଛି। ଆମର property crime like theft, snatching, robbery, ଡକାୟତି, ଏଇ ଭିତରୁ ଆମର ଲାଷ୍ଟ 4 ମନ୍ଥସ୍ ଭିତରୁ ଟୋଟାଲ 81 ଆରେଷ୍ଟ ହେଇଛନ୍ତି ଆଉ ସିଜର ବି ଆମର ବେଶୀ ହେଇଛି। 30ଟା ବାଇକ୍, ଟ୍ରାକ୍ଟର, 40 ଗୋଲ୍ଡ ଇୟରିଂ, 10 ଗୋଲ୍ଡ ଲକେଟ୍, ମଙ୍ଗଳସୂତ୍ର, 22ଟା ମୋବାଇଲ ଆଉ କ୍ୟାଶ ପାଖାପାଖି 6,75,000, ଏଟା ସବୁ ସିଜ୍ ହେଇଛି। ଏସବୁ କେସେସରେ, ଏକ୍ସଟର୍ସନ କେସେସରେ ଆମେ ଟୋଟାଲ 10ଟା ଆକ୍ୟୁଜ୍ଡକୁ ଆରେଷ୍ଟ କରାଯାଇଛି ଆଉ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ଧରାଯାଇଛି। NDPS ଉପରେ ଆମର ବଡ଼ ଧାରଣା ହେଇଛି। NDPS ରେ ଆମର ଯୋଉ ମେନ୍ ମାଷ୍ଟର ମାଇଣ୍ଡ ମାନେ ଅଛନ୍ତି, ତା ଅଗେନ୍ଷ୍ଟ ବି ଆକ୍ସନ ନିଆଯାଇଛି। ସେ ଭିତରୁ ଆମର 31 ଟୋଟାଲ ଆକ୍ୟୁଜ୍ଡ ଧରା ପଡ଼ିଛି और more than 2 tons, 2.5 tons ଗାଞ୍ଜା ଆମର ସିଜ୍ ହେଇଛି। और ଆମର ଯୋଉ ଇଞ୍ଜେକ୍ସନ 585 ଆମ୍ପ୍ୟୁଲ୍ସ ଇଞ୍ଜେକ୍ସନ ଯୋଉ ଚାଲିଛି ପେଣ୍ଟାଜୋସିନରେ, ସେଟା ବି ଧରା ପଡ଼ିଛି ଆଉ ତିନିଟା କଣ୍ଟ୍ରି ମେଡ୍ ପିଷ୍ଟଲ ଧରା ପଡ଼ିଛି। ସେ ଭିତରୁ ସାତଟା ଗାଡ଼ି, ଛଅଟା ସିକ୍ସ ହ୍ୱିଲର ଟ୍ରକ୍ 407, ଗୋଟେ ବାଇକ୍, ଏଟା ସବୁ ଆମର ଧରା ପଡ଼ିଛି NDPS ଧାରଣାରେ। और କିଡନାପିଂ ଫର ରାନସମ୍, ଏ ଭିତରୁ ଆମର ଛଅ ଜଣ ଟୋଟାଲ ଆରେଷ୍ଟ କରାଯାଇଛି और ସେଠି ଆମର ସିଜର ହେଇଛି, ସୁନା ସିଜ୍ ହେଇଛି 1 ଲାଖ, ଚାର ମୋବାଇଲ ଫୋନ ଆଉ ଦୁଇଟା ବାଇକ୍। ଆଉ ଯୋଉ ଆମର ନୂଆ ଆଇନ ଆସିଛି, ନୂଆ ଆଇନରେ ଆମର ଅର୍ଗାନାଇଜଡ କ୍ରାଇମ ଯୋଉ ସେକ୍ସନ ଅଛି 111 BNS ରେ, ସେ ଅର୍ଗାନାଇଜଡ କ୍ରାଇମ ସେକ୍ସନ ଭିତରୁ ଆମେ 19 ଲୋକକୁ ଜେଲ ଭିତରେ ପଠାଯାଇଛି। और ଏଟା ଆମର anti crime drive phase 1 ଯୋଉ ଚାଲିଥିଲା, ଏବେ ଆମେ ଆଉ ତାକୁ ଆଉ ଭଲ ଭାବରେ କେମିତି ଆମେ କରିପାରିବେ, ସେଥିପାଇଁ ଆମର anti crime drive phase 2 ଆରମ୍ଭ ହେବେ। ଏବେ ଆମ ଲିଷ୍ଟିଂ ଅଫ କ୍ରିମିନାଲ୍ସ ଆରମ୍ଭ ହେଇଯାଇଛି। ଆମର ଟୋଟାଲ ଜୟପୁରରେ ଟୋଟାଲ କ୍ରିମିନାଲ୍ସ କେତେ କି ଅଛି, ଯୋଉମାନେ more than two crimes କରିଛନ୍ତି, ତାର ଲିଷ୍ଟିଂ ଅଲରେଡି ଆରମ୍ଭ ହେଇଯାଇଛି। ତା ଅଗେନ୍ଷ୍ଟ ଆମେ ଫର୍ଦର ଲିଗାଲ ଆକ୍ସନ କେମିତି କରିପାରିବେ, ତା ଅଗେନ୍ଷ୍ଟ ଆମେ ପ୍ରିଭେଣ୍ଟିଭ ସେକ୍ସନ୍ସ ଅଛି, ଯୋଉ ଆମର 129 BNSS ରେ ପ୍ରିଭେଣ୍ଟିଭ ସେକ୍ସନ ଅଛି, ଯୋଉ ଆଗରୁ ଆମର 110 CrPC ଥିଲା, ସେ ଭିତରୁ ଆମେ କେମିତି ତାଙ୍କୁ ବାଉଣ୍ଡ ଡାଉନ କରାଇ ପାରିବେ ତାର ଗୁଡ ବିହେଭିୟର ପାଇଁ। ଆଉ ଯଦି ସେମାନେ ଗୁଡ ବିହେଭିୟର ରଖୁନାହାନ୍ତି ଆଉ ଥରେ ସେମାନେ କ୍ରାଇମ କରୁଛନ୍ତି, ତ ଆମେ ତାଙ୍କୁ 129 BNSS ଭିତରୁ କେମିତି ଆମେ ଡିଟେନସନ କରାଇ ପାରିବେ। ଆଉ ଆମର ଯୋଉ ପ୍ରିଭେଣ୍ଟିଭ ସେକ୍ସନ୍ସ ଅଛି, NSA ହେଲା, ସେ ଭିତରୁ ବି ଆମର କାମ ଚାଲିଛି। ଆମେ ଯୋଉ ବି ବାରମ୍ବାର ଯୋଉ ସେମ୍ ଲୋକ, ଆପଣମାନେ ଜାଣିଛି ଯେମିତି କି ସେମ୍ ଲୋକ ବାରମ୍ବାର କ୍ରାଇମ କରୁଛନ୍ତି, ସେ ଜେଲରୁ ବାହାରିଲା ପରେ ଆଉ ଥରେ କ୍ରାଇମ କରୁଛନ୍ତି, ତା ପାଇଁ ଆମେ ତାଙ୍କୁ ବେଲ୍ କ୍ୟାନସଲେସନ ପାଇଁ ଆପ୍ଲାଏ କରିବେ। ଆଉ ଯୋଉ ଆମର 129 BNSS ଆଉ ଆମର ଯୋଉ ପ୍ରିଭେଣ୍ଟିଭ ସେକ୍ସନ NSA, ଆମେ ସେ ଉପରେ କାମ କରିଛି ଆଉ ଅତି ଶୀଘ୍ର ଆପଣମାନେ ଦେଖିପାରିବେ କି ସେ ଡାଇରେକ୍ସନରେ କିଛି ନା କିଛି ଆକ୍ସନ ହେବେ।